ଓଡ଼ିଶା ରେଲୱେକୁ ଡବଲ ଉପହାର। କେନ୍ଦ୍ର କ୍ୟାବିନେଟ୍ରେ ପାରାଦୀପ ହରିଦାସପୁର ଡବଲ ଲେନ୍କୁ ଅନୁମୋଦନ। ରାଜଖରସୁଆ ଡାଙ୍ଗପୋଷିକୁ 4 ଲେନ୍କୁ ମଞ୍ଜୁରୀ। ଶିଳ୍ପ ବାଣିଜ୍ୟକୁ ମିଳିବ ବୁଷ୍ଟ। ଚିଠି ଲେଖି ନିବେଦନ କରିଥିଲେ କେନ୍ଦ୍ରାପଡ଼ା ସାଂସଦ। ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ୟୁପି ନୋଏଡାରେ ଭୟାବହ ଅଗ୍ନିକାଣ୍ଡ, ଦୁଇ ମୃତ, ଏବେ ବି ଫସି ରହିଛନ୍ତି ଅନେକ। ଆବାସିକ ବିଲ୍ଡିଂରେ ଲାଗିଛି ନିଆଁ। ଟପ୍ ଫ୍ଲୋରରୁ ଉଦ୍ଧାର, ଏବେ ବି ବିଲ୍ଡିଂ ଭିତରେ ଅଛନ୍ତି ଅନେକ। ବହି ତ୍ରୁଟି ମାମଲାର ମାଷ୍ଟରମାଇଣ୍ଡ ଖୋଜା। ଏସ୍ସିଇଆରଟି କାର୍ଯ୍ୟାଳୟରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ମନୋଜ ପାଢ଼ୀଙ୍କ ସହିତ ଆଉ କିଏ ସମ୍ପୃକ୍ତ, ଚାଲିଛି ଜେରା। ଖୋଜାଗଲା ପୁରୁଣା ଦସ୍ତାବିଜ, ଏକାଧିକ ଅଧିକାରୀଙ୍କୁ ପଚରାଉଚରା। ଏଥର ବ୍ରିଟେନ ସହିତ ମୁକ୍ତ ଚୁକ୍ତି। ଆଜିଠୁ ଲାଗୁ ହେଲା ଭାରତ ଏବଂ ବ୍ରିଟେନ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମା। ଉଭୟ ଦେଶର ରପ୍ତାନୀ ଆମଦାନୀ ଉପରେ ଶୁଳ୍କ ହ୍ରାସ। ଶସ୍ତା ହେବ ଦାମୀ ସ୍କଚ୍, ହ୍ୱିସ୍କି ଏବଂ ୱାଇନ୍। ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। ଆସନ୍ତାକାଲି ପବିତ୍ର ଘୋଷଯାତ୍ରା। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ରଥ। ଏବେଠୁ ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଜଗାଧ୍ୱନିରେ ପ୍ରକମ୍ପିତ ଚତୁର୍ଦିଗ। ପୁରୀରେ କାଲି 4ଟାରେ ରଥଟଣା। ନୀତି ନିର୍ଘଣ୍ଟ ନେଇ ଶ୍ରୀମନ୍ଦିର ପକ୍ଷରୁ ସୂଚନା ଜାରି। କାଲି ସକାଳ 9ଟାରେ ରଥ ପ୍ରତିଷ୍ଠା। 9:30ରୁ 12:30 ଯାଏ ପହଣ୍ଡି। 2ଟାରୁ 3ଟା ଭିତରେ ଛେରା ପହଁରା ପରେ 4ଟାରୁ ରଥଟଣା। ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଆସନ୍ତା 23ରେ ରିଲିଜ୍ ହେବ ବିଜୟଙ୍କ ଫିଲ୍ମ ଜନନାୟକନ। ବହୁଚର୍ଚ୍ଚିତ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଜନନାୟକନକୁ ନେଇ ବର୍ଷେ ହେଲା ଲାଗି ରହିଛି ଆଶଙ୍କା। ଏକାଧିକ ସିନ୍ କଟ୍ ପରେ ବି ହୋଇପାରିନଥିଲା ରିଲିଜ୍।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।